ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ତୁମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ପୁଅ
ତମ ପୁରୁଷ ଜାତି
ଏ
ହେଇଲୋ ଏଇ ହେଇଲୋ, ଖାଇଦିଅ ମୋର ଘାଣ୍ଟି ସନ୍ତୁଳି ଖାଇଦିଅ।
ତୁ ଭାଜି ଖାଇଦେ ରେ,
ଭାଇଆ,
ତମ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ କହିଲେ କାଣେ ରାଗି ଯାଉଛୁ?
ଆରେ ପୁଅ, ତୁ ଜାଣିଛୁ?
ଏଇ ମୋର ସବୁରା କାଟିଦେଲ ଗିଲ, ଆଉ କେତିକି ଅଛି କାଟି ଦଉନ।
ହେ
ଆଣୁ କାଟିଦେ।
ତମ ସ୍ତ୍ରୀ ମାନଙ୍କୁ ତ ବିଶ୍ୱାସ ନାହିଁ କହିଲେ କାଣ ରାଗି ଯାଉଛୁ?
ବଡ଼ ଛଚଡ଼ା ରେ,
ହେ, ତୁ ଜାଣିଛୁ?
ଜାଣିଛୁ କେଣ? ମୁଁ ଶୁଣିଛି ମାଇକିନା ମାନେ ହଗି ବଇଲା ବେଳୁ
ଆରେ କଣ ଶୁଣିଛୁ? କଣ ଶୁଣିଛୁ? ହେ
ମାମୁଁ ଗୁଡ଼ାକୁ ମେଞ୍ଚେ ମେଞ୍ଚେ ଧରି ଦଉଛନ୍ତି, ହଗରା ପଡ଼ିଆକୁ ପଳଉଛନ୍ତି, ଧାଡ଼ି ହେଇ ବହି ପଡୁଛନ୍ତି, ଆ ଭାସୁଟି ତାକୁ ତା ଭାସୁଟି ତାକୁ ନଗା ଜୋତା ନଟର ପଟର କରି ଗାଁ ଭାଙ୍ଗି ଦଉଛ।
ହଁ
ଘର ଭଙ୍ଗା ଅବିଶ୍ୱାସ
ଅବିଶ୍ୱାସୀ ନାରୀ।
ଭାଇଆ, ଆରେ ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ?
ପୁରୁଷ।
ଆରେ ମୁଁ କହୁଛି ଶୁଣେ,
ମାମୁଁ କହୁଛୁ ଶୁଣେଲ।
ଯେତେବେଳେ ହିରଣ୍ୟ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦଉଛି, ସେତେବେଳେ ସ୍ତ୍ରୀମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି।
ହଁ, କଣ କହୁଛି?
ସ୍ତ୍ରୀଙ୍କୁ ନ କହିବ ହେ
ଶଙ୍କତିଲ
ଗୁପତ ବିଚାର,
ଶୁଣେ ଶୁଣେ,
ସ୍ତ୍ରୀଟି କେବେ ନୁହଇ ଆତ୍ମାର, ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ,
କେବେ ନାଇଁ ମାମୁଁ। ହଉ ଖାଇ ଦଉଛ ଅଣ୍ଡ୍ରା ଅନୁକୁ।
ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ଏ ସ୍ତ୍ରୀକୁ ନ ଯିବ ପରତେ ମାରିବ ପରିଯନ୍ତେ, ଯେବେ କହିବେ ମଲି ମଲି ତା ତୁଣ୍ଡ ଦେବ ଓଦାବାଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଗମ୍ଭୀରିୟରେ। ଏ ମାଇପୁଟା କିଏ ରେ?
ଅର୍ଦ୍ଧାଙ୍ଗିନୀ ସେତେବେଳେ କଣ ରେ ପୁଅ?
ଏଟାଟା
ହେ ଭାଇଆ
ପାଦର ଜୋତାଟା, ତାକୁ ଯଦି ମୋ ମାଇପ ମୋ ମାଇପ ବୋଲି ମୁଣ୍ଡ ଉପରକୁ ନେଇଛୁ, ତତେ ଖାଇବାକୁ ଦଉନି, ତୋ ବୋପାକୁ ଖାଇବାକୁ ଦଉନି।
ସତରେ
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇଦେ, ସିଏ ତ ମାଂସ ଖାଉଛି ନାରୀ ରୂପ ହେଇରେ, ତୋ ମାଇପା ଏକା ଖାଇଦଉଛି
କିଏ ରେ?
ଶୁଣେ,
ତତେ।
ଆରେ ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର। ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବୁନି।
ନାଇଁ ମାମୁଁ,
ଯଦି କହିଦେଲୁ ପୁଅ, ଏ ପେଟ ଭିତରେ ରହିବନି।
ମୁଁ ଦେଖିଛି ହଗି ବଇଲା ବେଳୁ କହିଦଉଛନ୍ତି।
କାହିଁକି ପୁଅ? ଆରେ ଯୁଧିଷ୍ଠିରଙ୍କର ଅଭିଶାପ ପଡ଼ିଛି ନାରୀମାନଙ୍କ ଉପରେ।
କେତେବେଳେ ଟାଇମରେ ମାମୁଁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ହଁ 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 ହଁ।
କୁନ୍ତି କଣ କଲେ? କର୍ଣ୍ଣକୁ ଧରିକରି କାନ୍ଦିଲେ। ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ମରିଗଲା ଭଲ ହେଲା, ଆମର ଗୋଟିଏ ଶତ୍ରୁକୁ ଧରି ତୁମେ କାହିଁକି କାନ୍ଦୁଛ?
ମା ତମ ଘରୁ? ହଁ।
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହଁରେ, କର୍ଣ୍ଣ ହଉଛି ତ ବଡ ଭାଇ।
ଆଉ ବଡ଼ ଭାଇ?
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, କହିଲେ, ମା, କର୍ଣ୍ଣ ଆମ ବଡ ଭାଇ, କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ।
ହଁ ହଁ, କେବେ କହିନୁ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ?
ହଁ ହଁ,
ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁକରି ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଡାବା ମାରି କହୁଛି ଦେଖ। ଏ ବୋଲୁଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନ ରଖିଲି।
ହଁ,
7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି?
ଆଙ୍କ ମା କୁନ୍ତି 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆ ମା ହରେ ମାମୁଁ, ଆ ମା 7 ବର୍ଷରେ କେମିତି ରେ ପିଲାଟି ଜନ୍ମ କରିଦେଲା?
ହଁ,
ସେମିତି ଏକା ରେ ପୁଅ।
ଏ କଥାଟା କହୁନି
କହୁଛି ଶୁଣେ,
କହିବ।
ଆଙ୍କ ମା କୁନ୍ତି 7 ବରଷରେ କିପରି ଜନ୍ମ ଦେଇଥିଲେ କର୍ଣ୍ଣଙ୍କୁ?
ମାମୁଁ କହିବ, ମାମୁଁ କହିବ। ହୁଁ ହୁଁ, କହ ମାମୁଁ କହ।
ତୁମ ଗୁପତ ରୀତି କହିଦେବି ହେ ଆଜ୍ଞା, ତୁମ ମାର ରୀତି କହିଦେବି ହେ।
ହ୍ୟାଲୋ। ଏ ଲଘୁ ପଦରିନି ଆଜି ଗହି ଦେବୀ ରେ, ତୋର ମାର ରୀତି ଗହି ଦେବୀ ରେ।
ତୋ ମା ଦେଇଥିଲା ଢିଙ୍କି ଶାଳରେ ମୁତି।
ଇଆଡ଼େ।
ଅବିବାହୀ ପୁଣି ଦୁର୍ବାସା ପୟରେ ଆଜ୍ଞା, ବିବାହୀ ପୁଣି ହେ ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ତୋ ମାର
ଦିନ ଗୋପତାରିଣୀ ଆଜି କହିଦେବି ରେ, ତୋର ମାର ରୀତି କହିଦେବି ରେ।
ବାୟା,
ମାମୁଁ।
ଦିନେ ପୂର୍ବ କାଳରେ ମହାବାତ୍ୟା ହେଇଥିଲା।
ପୂର୍ବ କାଳରେ।
ଏବେ ଯେମିତି 99 ମସିହାରେ ବନ୍ୟା ହେଲା,
90 ସାଲରେ ବନ୍ୟା ହେଇଥିଲା।
ତାପରେ 2013ରେ ଫାଇଲିନି ହେଲା,
ତାପରେ ହୁଡୁ ହୁଡୁ ଆଇଲା, ତିତିଲି ଆଇଲା,
ଏମିତି କେତେ ବନ୍ୟା ବାତ୍ୟା ଗଲାଣି,
ଏବେ 24ରେ ତ୍ରିସଙ୍ଗ ଆଇବ।
ଆଉ ନାହିଁ ଏଇଠି।
ଉଡ଼େଇ ଦେଲି ସିଆଡ଼େ ଏକାଥରେ।
ପୁଅ ଶୁଣେ, ଏମିତି ପୂର୍ବ କାଳରେ ଦିନେ ମହାବନ୍ୟା ବାତ୍ୟା ହେଇଥିଲା।
ହଁ। ହଁ,
ଆଜ୍ଞା, ପୂର୍ବ କାଳରେ ମୁନି ଋଷିମାନେ ବଣ ଜଙ୍ଗଲରେ ଆଶ୍ରମ କରିକିରି ରହନ୍ତି।
ତପସ୍ୟା କରୁଥିଲେ।
ଯେତେବେଳେ ଆଜ୍ଞା ବନ୍ୟା ବାତ୍ୟା ହେଲା, ଋଷିମାନଙ୍କର ଆଶ୍ରମ ଗୁଡାକ ପବନରେ ଉଡ଼ି ଚାଲିଗଲା।
ହଉ, ପାଣି ଝରେଇଲା ଆଜ୍ଞା ଘର ଦୁଆର।
ଋଷିମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାଦରେ କିଏ ରହିବ?
ଆଜ୍ଞା, ଚତୁର୍ମାସ୍ୟା ବର୍ଷା ହେଲା।
ହଁ।
ତେଣୁକରି କଣ କଲେ, ଦୁର୍ବାସା ଋଷି ବୁଲି ବୁଲି ଆସି ଆଜ୍ଞା କୁନ୍ତଭୋଜ ରାଜ୍ୟରେ ପହଞ୍ଚିଲେ।
ହଁ, କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା ଆଜ୍ଞା,
ତୋ ବୋପାରେ, ତୋ ମାର ଘଇତା ବେଲେ।
ଏଇ
ତାଙ୍କ ମାଙ୍କର ବାପା।
ଏ ତୋ ବୋପା ବୋଲୁଥିଲି, ତୋ ମାର ବୋପା ତୋ ଜୋଇଁରେ।
ଆରେ ତାଙ୍କ ମାଙ୍କର ବାପା, ତାଙ୍କ ଅଜା।
ଏଇ
ତୁ କହିଦେ, ମତେ କହ।
ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହୁଛନ୍ତି, ହେ ରାଜନ, ଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି, 4 ମାସ ଟିକେ ତୋ ନଗ୍ରରେ ମତେ ଆଶ୍ରୟ ଦେ, ଇଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ପଳେଇବି।
ହଁ, ହଉଛି। ଜାଗା ଟିକେ ଦେ। ହେଲା।
ପୁଅ, ଆରେ ଦୁର୍ବାସା ଋଷି କେତେ ବଡ଼ ଋଷି, ରାଜା କଣ ତାଙ୍କ କଥାକୁ ଭାଙ୍ଗି ପାରିବେ କି?
ଓ କିସ କହୁଛୁ? ନାଇଁ ତ।
ଋଷିଙ୍କ ପାଇଁ ଗୋଟିଏ ଘରଟିଏ ନିର୍ମାଣ କଲେ।
ହଁ, ହେଲା।
ଆଜ୍ଞା, ଦୁର୍ବାସା ରହିଲେ। ହେଲେ ଋଷି ରହିଲେ, ତାଙ୍କୁ ତ ସେବା କରିବାକୁ ପଡ଼ିବ।
ନକୁଟି ନଡ଼ା।
ଆଜ୍ଞା, ରାଜା ବିଚାର କଲେ, ମୁଁ ତ ରାଜକାର୍ଯ୍ୟ ବୁଝିବି, ଋଷିଙ୍କର ସେବା କରିବ କିଏ?
ହଁ
ବିଚାର କଲେ, ଏମିତି ଲୋକ ଋଷିଙ୍କର ସେବା କରିବ ଯେ ଯେମିତି ଋଷିଙ୍କର ସେବାରେ ଅବହେଳା ନ ହବ।
ହଁ,
ବିଚାର କଲେ ରାଜା, କିଏ ସେବା କରିବ?
କିଏ?
ଭାବିଲେ ମୋର ଝିଅ କୁନ୍ତି ଋଷିଙ୍କୁ ସେବା କଲେ ମୋ ଝିଅ କେବେ ସେବାରେ ଅବହେଳା କରିବ ନାହିଁ, କାହିଁକି ମୋର ଝିଅ ହଉଛନ୍ତି ରାଜକନ୍ୟା, ତେଣୁକରି କର୍ତ୍ତବ୍ୟର ସେ ଅବହେଳା କରିବ ନାହିଁ।
ନା। ଜାଣିଛି ସବୁ। ନା।
ତେଣୁକରି ଆଜ୍ଞା ଆଙ୍କ ମା କୁନ୍ତି କଣ କଲେ, ଦୁର୍ବାସାଙ୍କୁ ସେବା କଲେ।
ସେତେବେଳକୁ ଆ ମାକୁ କେତେ ବର୍ଷ?
ଆଜ୍ଞା, ଆଙ୍କ ମାଙ୍କୁ 7 ବର୍ଷ
ବେଲେ ତୁ କଣ ଜାଣୁ ତୋ ମାକୁ 7 ବର୍ଷ?
ଇଏ ଜନ୍ମ ହେଇଥିଲା କି?
ତୁ ଆହୁରି ପୋକତା ହେଇନୁ।
ଏଇ
ବେଲେ ତୋ
ଆରେ ଆଙ୍କ ବଡ ଭାଇ
ଏଇ
ମାକୁ 7 ବର୍ଷ, ତୁ କୁଆଡ଼େ ପୋକତା ହଉଆ?
ଏଇ ଜନ୍ମ ବୋଲି କହ। ଜନ୍ମ କଣ ପୋକତା କଣ ସବୁ ଗୋଟେ।
ଅଲଗା ଜନ୍ମ ଅଲଗା, ପୋକତା ଅଲଗା।
ଜନ୍ମ କୋଉଟା
ଜନ୍ମ କୋଉଟା ବୋଲେ ଯୋଉଟା ମେଡିକାଲରେ ଡାକ୍ତର ଅପରେସନ କରି ଜନ୍ମ କରାଉଛି ସେଇଟା ଜନ୍ମ।
ଆଉ ପୋକତା?
ଯୋଉଟା ଘରେ ତା ସେ ପ୍ରସବ ହେଇଯାଉଛି, ଜନନୀ ହିସାବରେ ସେ ନାଗୁନି, ସେଇଟା ପୋକତା। ଏଇଟା କିଏ ଜାଣିନି ଯେ।
ରହ ପ। ହେଲେ ଆଙ୍କ ମା କଣ କଲେ, ଦୁର୍ବାସାଙ୍କୁ ସେବା କଲେ।
ହଁ,
ଏମିତି ସେବା କରିବାର କ୍ରମେ କ୍ରମେ ଚତୁର୍ମାସ୍ୟା ସରିଗଲା।
ବର୍ଷା ଦିନ ସରିଲା,
ଆଜ୍ଞା, ଦୁର୍ବାସା କଣ କଲେ, ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ, ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ମାମୁଁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡ଼ଉଥିଲା?
ହଁ, ଆଶା ରଖିକିରି।
ବୁଢ଼ା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, କି ମୋ ସାଥିରେ ଗୋଡ଼େଇଲେ
ଏଇ
ଆରେ କାହିଁକି ଗୋଡେଇଲେ?
କିସ ପାଇଁ?
ୟାଙ୍କ ମା ବିଚାର କଲେ, ମୁଁ ଋଷିଙ୍କୁ 4 ମାସ କାଳ ସେବା କଲି ଯେ କାହିଁ ସେବାର ଫଳ ମତେ କିଛି ନ ଦେଇ ଋଷି ଚାଲିଗଲେ।
ହଁ ହଁ ହଁ, ମତେ କିଛି ଦେଲାନି ବୋଲି ଗୋଡ଼େଇଲା। ଗୋଡ଼େଇବା କଥା ହେଲେ।
ଆଶା ରଖିକିରି କୁନ୍ତି ପଛରେ ଗୋଡଉଛନ୍ତି ଆଜ୍ଞା।
ହୁଁ ହୁଁ
ହେଲେ ଦୁର୍ବାସା ଯାଉଛନ୍ତି, ଯିବା ସମୟରେ ଋଷି ଭାବି ଭାବି ଯାଉଛନ୍ତି, ଚତୁର୍ମାସ୍ୟା କାଳ ମୁଁ ରହିଲି କୁନ୍ତଭୋଜ ରାଜ୍ୟରେ।
ହଁ ହଁ,
ଭାବି ଭାବି ଋଷି କଣ କଲେ, ଟିକେ ପଛକୁ ରାଜ୍ୟକୁ ବୁଲିକିରି ଚାହିଁଦେଲେ।
ଏମିତି ଅନେଇ ଦେଲେ,
ଚାହିଁଦେଲେ ଆସିକି ଆଙ୍କ ମା ଆଜ୍ଞା ପଛରେ ଲାଗିଛି।
ନମ୍ବୁଟା ନଗେଇଛି ତୋ ମା।
ଏଇ
ଋଷି ଭାବିଲେ, ଆରେ କୁନ୍ତି କଣ ମୋ ପଛରେ ଗୋଡେଇ ଆସୁଛି?
କାଣେ ଗୋଡ଼େଇଲା?
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି, ତେଣୁ ଆଶା ରଖି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ବାଜିନକୁ ଜାଣିଏନି। ସେଥିପାଇଁ ଗୋଡ଼ଉଛି। ହେଲା।
ହଉ, ପିଲାଟା ତା ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡ଼ିବି କି?
ହଁ, ନାଇଁ।
ଆକୁ କଣ ହେଲେ ଗୋଟେ ଦେଇକିରି ଛାଡ଼ିବି।
ହେଲା।
ଋଷି ପଚାରିଲେ, ଆରେ ମା କୁନ୍ତି, ତୁ ମତେ କେତେ ସେବା କରିଛୁ, ତୋ ସେବାରେ ମୁଁ ଭାରି ତୃପ୍ତ, ତୁ ମତେ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି।
ଝିଅ, ହଁ, ଆନନ୍ଦ ବାଧ୍ୟ ଦେବି।
କୁନ୍ତି କହିଲେ, ହେ ଋଷିବର, ଆପଣ ତ ମହାଜ୍ଞାନୀ, ଆପଣ ସର୍ବଜ୍ଞ, ମୁଁ କଣ ମାଗିବି ଆପଣଙ୍କୁ?
ହଁ, ସବୁ କଥା ଜାଣୁଛ। ହୁଁ, ହଁ ହଁ, ହୁଁ, ନାଇଁ, ହୁଁ,
ହେ ଋଷିବର, ମୁଁ ଧନ ସମ୍ପତ୍ତି ମାଗୁନି, କାରଣ ମୁଁ ରାଜକନ୍ୟା, ମୋର ସମ୍ପତ୍ତିରେ ଅଭାବ ନାହିଁ।
ନା,
ଆପଣଙ୍କୁ ଏତିକି ମାଗୁଛି ହେ ଋଷିବର, ଆପଣଙ୍କୁ ଏତିକି ଅନୁନୟନ କରୁଛି ହେ ଋଷିବର, ଏ ଜଗତ ମଧ୍ୟରେ, ଏ ସଂସାର ମଧ୍ୟରେ ସ୍ତ୍ରୀମାନଙ୍କୁ ଯାହା ଦରକାର ଆପଣ ମତେ ଦେଇକିରି ଯିବେ।
ହୁଁ, ହଁ ହଁ, ସ୍ତ୍ରୀମାନଙ୍କୁ ଯାହା ଦରକାର।
ପୁଅ, ଏ ଜଗତରେ ସ୍ତ୍ରୀମାନଙ୍କୁ କଣ ଦରକାର?
ହଁ, ସ୍ତ୍ରୀମାନଙ୍କୁ କଣ ଦରକାର ବୋଇଲେ ହେଟି ଏତାଟା ଏ ତମେ ଠିକ କଣ ଦରକାର ଲୋ
ହଁ ହଁ, ତାଙ୍କୁ ପଚାରୁଛୁ।
ବୋଇଲେ ଏଇଟା ମାଇ ପିଲା କଥାଟା ମୁଁ ଅଣ୍ଡ୍ରା ପିଲାଟା କହିପାରିବି କିଆ?
ଶୁଣେ, ଜଗତରେ ସ୍ତ୍ରୀମାନଙ୍କୁ କଣ ଦରକାର?
ହୁଁ, କିସ
ଦୁଇଟି ଜିନିଷ ଦରକାର, ସୁନ୍ଦର ସ୍ୱାମୀ, ବଳବାନ ପୁଅ।
କଣ ହେଲା?
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହୁଁ ହୁଁ
ଆଜ୍ଞା, ଘରେ ଆମର କୋଟିଏ ସମ୍ପତ୍ତି ଥିବ, ଯଦି ସ୍ତ୍ରୀର କୋଳରେ ସନ୍ତାନ ପୁଅଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ନାହିଁ।
ହୁଁ, ହଁ, ନାଇଁ।
ତେଣୁ ଜଗତରେ ନାରୀମାନଙ୍କୁ ଦୁଇଟି ଜିନିଷ ଦରକାର।
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ପୁଅ, ଆରେ ଯଦି ଘରେ ବଳବାନ ପୁଅ, ଯୋଗ୍ୟତା ପୁଅଟିଏ ଥିବ, ମାର ଛାତିଟା କୁଣ୍ଢେ ମୋଟ,
ହୁଁ ହୁଁ, ଅନ୍ଧ ହଉ ଛୋଟ ହଉ ଘରେ ଥିଲେ ପୁଅ, ମା କହେ ମୋର ଚନ୍ଦ୍ର।
ମୋର ଚନ୍ଦ୍ରମା ଉଦୟ।
ହୁଁ, ହଁ,
ଆରେ ପୁଅ, ହେଲେ ଆଙ୍କ ମା କୁନ୍ତି ଯେତେବେଳେ କଥା କହିଛନ୍ତି ଆଜ୍ଞା, ଦୁର୍ବାସା ବୁଝିଗଲେ, ଆଙ୍କ ମାଙ୍କ ଅନ୍ତର କଥା ବୁଝିଗଲେ।
ହୁଁ, ଜାଣିଦେଲେ,
ସେଠି କଲେ କଣ ଆଜ୍ଞା?
ଜାଣିନି କିଆ କଣ?
ଏ ବାବୁ,
ଦୂତ,
ତୋଷରେ ଦୁର୍ବାସା
ହଉ ହଉ,
ଏ ମାଳ ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି, ଆରେ ତୋର ମନସ୍କାମ ପୂର୍ଣ୍ଣ କରିଯିବ, ଏ ମୋ ବଚନ ଆନ ନ ହୋଇବଟି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହଇ ହଇ, ଆହା, ହଉ
ଏ ତ ଗୋପତ ରୀତି ଆଜି କହିଦେବି ରେ, ତୋର ମାର ରୀତି କହିଦେବି ରେ, ସେ ତ ଭାରତ ରୀତି ଆଜି କହିଦେବି ରେ।
ହଉ, ଆରେ ପୁଅ, ଦୁର୍ବାସା ଜାଣିଦେଲେ କୁନ୍ତିଙ୍କର ମନ କଥା।
ଓ, ହଁ,
ସେଠି ଦୁର୍ବାସା କଣ କଲେ?
କଣ କଲେ?
ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ।
ଏଠି କଣ ଚାଉଳ ବଣ୍ଟା ଚାଲିଛି?
ଚାଉଳ ବଣ୍ଟା କଣ ବୋଲଛୁ? ସେଇଟା ମିଳିଗଲୁ ଗୁରୁ। ଆ ମା ନାଇନୁ ମାନିବାନି ଜନ୍ମ କରୁଛି।
ର।
ଆ ବୋପାକୁ ଆଗରୁ ଅଭିଶାପ ଅଛି, ପଣ୍ଡୁ ରଜାକୁ ଅଭିଶାପ ନାହିଁ। ଆ ମାର ଆ ବୋପାର ସେ କଥା କେବେ ହଉଛନ୍ତି କି?
ରେ ଆଜ୍ଞା, ଯେତେବେଳେ ଦୁର୍ବାସା ଋଷି ତୁମ ମାଙ୍କୁ ଜପାମାଳାଟିଏ ଦେଲେ, ଦୁର୍ବାସା କହିଲେ, କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ, ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନରୁତ, ଯମ, ଭାସ୍କର ଯାହାକୁ ଡାକିବୁ ସିଏ ତୋ ପାଖକୁ ଆସିବ।
ହଁ ହଁ, ବାଧ୍ୟ ଆଇବ,
ଯଦି ନ ଆସିବ ତାର ମୂର୍ଦ୍ଧନାପାତ ହବ, ସିଏ ମରିବ।
ମରିଯିବ,
ଆଜ୍ଞା, ଋଷି କଣ କଲେ? ଆଙ୍କ ମାଙ୍କୁ ଏପରି କହି ଜପାମାଳାଟା ଦେଇକରି ଚାଲିଗଲେ।
ଆଉ ରହିବେ କି ବାଜିନୁ କହ।
ହେଲେ ଆଙ୍କ ମା ଜପାମାଳାଟା ଧରି ଯେତେବେଳେ ଘରକୁ ଆସିଲେ, ବିଚାର କଲେ କୁନ୍ତି, ଏ ଜପାମାଳାଟା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନରୁତ, ଯମ, ଭାସ୍କର ଯାହାକୁ ଡାକିବି ସିଏ ପଳେଇ ଆସିବ,
ହୁଁ, ହଁ, କି ଆଶ୍ଚର୍ଯ୍ୟ କଥା।
ହେଲେ ମୁଁ ଜାଣିବି କେମିତି?
ହଁ ହଁ,
ପରୀକ୍ଷା କଲେ ତ ଜାଣିବି। ଆଙ୍କ ମା ଆଜ୍ଞା ଜପାମାଳାଟା ଧରିକିରି ପରୀକ୍ଷା କରିବାକୁ ଗଲେ।
ହେଲେ ମାମୁଁ, ଆ ମାର ସେ ସେଣ୍ଟରଟା କୋଉଠି ପଡ଼ିଲା?
ହଁ,
ନା ନା, ଏଥା
ଏଇ
ପରୀକ୍ଷା ସେଣ୍ଟର, ପରୀକ୍ଷା।
ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାହାକୁ କୋଉଠି ସେଣ୍ଟର ପାଉଛି ତ? ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁଁକୁ କହୁଛି।
ଆରେ ମୂର୍ଖ ପିଲା, ଓଡ଼ିଆରେ କହୁନୁ ରେ। ହଁ, ଆରେ ପୁଅ ଶୁଣେ, ନିଜର ମାତୃଭାଷା ଓଡ଼ିଆରେ ପଦୁଟେ କହ।
କିସ? ହଁ, କିସ
ଆଙ୍କ ମାର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା କୋଉଟା?
ଏଇ
ଆରେ ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୁ କହିଦଉନୁ କୋଉଠି ନହେଲେ।
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ ବାଲି ଜାଗାଟା ଗନ୍ଥ ମୁଚୁଲା ନୋଡ଼ା ନାହିଁ।
କେମିତି? ହଁ ବାବୁ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଆଙ୍କ ମା କଣ କଲେ? ଜପାମାଳାଟା ଧରି ଯେତେବେଳେ ଯମୁନାକୁ ପରୀକ୍ଷା କରିବା ପାଇଁ ଗଲେ, ଏଇ ସମୟରେ ହେଇଛି କଣ ଆଜ୍ଞା?
ହଁ, କଣ
ସ୍ନାନ ଶୌଚ ସାରି କୁନ୍ତି କଣ କଲେ?
ଗାଧ ପାଧ ହେଇଗଲା?
ନଦୀ କୂଳରେ ଛିଡା ହେଲେ, ଚତୁର୍ଦିଗକୁ ଚାହିଁଲେ, କେବଳ ସୂର୍ଯ୍ୟ ଉଦୟ ହଉଛନ୍ତି ପୂର୍ବ ଦିଗରେ।
ହଁ ହଁ,
ତାଙ୍କ ମା କଣ କଲେ? ଜପାମାଳାଟା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
କୁଆଡ଼େ କୁଆଡ଼େ ପଳଉଛୁ? ଏ ରିକ୍ସା କୁଆଡ଼େ?
ଏକ
ଏକ ଯିବି, ଏକ ଯିବି।
ତାରେ ପୁଅ ଏକ ଜୁତା। ତୋ ମାର କଥା ବୋଲିବୁ ଏକ ମଡ଼ଉଛି, ତୋ ବୋପାର କଥା ବୋଲେ ଝାଡ଼ା ମରିବ। ତୋ ବୋପା ଥଉଛି ପଇସା ନେବୁ। ବା ବା, ଏବେ କୁଆଡ଼େ ପଳଉଛୁ?
ବସନ୍ତ
ବା, ତୋ ମାର କଥା ସରିବ, ତୁ ଯିବୁ। ବା, ଆରମ୍ଭ କରେ, ଆରମ୍ଭ କରେ।
ବାବୁରେ, ଯେତେବେଳେ ଆଙ୍କ ମା କଣ କଲେ? ଜପାମାଳାଟା ଧରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ହଁ
ଜପାମାଳା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କଲେ।
ହଁ,
ଆରେ ଋଷି ବାକ୍ୟ ଅନ୍ୟଥା ହବ କି?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ନବୀନ ପଟ୍ଟନାୟକ ଏରୋପ୍ଲେନରେ ଆଇଲା ଭଳିଆ ସପ୍ତଶବାନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡ଼ିଲା। ଆଉ
ଆଙ୍କ ମା ଛାନିଆ ହେଇଗଲେ।
ହବନି ଏଡ଼ିକି ପିଲାକୁ ଏଡ଼ ବଡ଼ ଲୋକ।
ଆରେ ଆଙ୍କ ମା କଣ ଭାବିଥିଲେ କେମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି?
ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି, କେବଳ ଋଷିଙ୍କର ଏ ଜପାମାଳାଟା ପରୀକ୍ଷା କରିବା ପାଇଁ ଆପଣଙ୍କୁ ସ୍ମରଣ କରିଥିଲି, ଏବେ ଆପଣ ଫେରି ଯାଆନ୍ତୁ।
ହଁ, ନାଇଁ ନାଇଁ, ସତ କି ମିଛ ବୋଲି ଯ ପଳ ପଳ।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ, ଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ ସେ ତୋ ପାଖକୁ ଆସିବ, ଆଉ ତୋ ସହିତ ଶୃଙ୍ଗାର କରିକରି ଯିବ, ନହେଲେ ତାର ମୂର୍ଦ୍ଧନାପାତ ହବ।
ହୁଁ, ଆଗକୁ ଅଛି। ହୁଁ, ନହେଲେ ମରିଯିବ। ହୁଁ ହୁଁ ହୁଁ,
ତେଣୁକରି ମୁଁ ଆସିଛି। ଆରେ କୁନ୍ତି, ତେଣୁକରି ମୁଁ ଶୃଙ୍ଗାର କଲେ ହିଁ ଯିବି।
ନହେଲେ ଯିବିନି, ଆଉ
କୁନ୍ତି କହିଲେ, ହେ ସୂର୍ଯ୍ୟ, ହେ ନାରାୟଣ, ମୁଁ ତ 7 ବର୍ଷର ବାଳିକା, ମୁଁ ପୁଷ୍ପବତୀ ହୋଇନି, ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ମୁଁ ମରିଯିବି। ହଁ, ପିଲା ନକୁଡା ବଡ଼ କନ୍ୟା ହେଇନି, ଛି, ହବ କିଏ?
ସୂର୍ଯ୍ୟ ବିଚାର କଲେ, କୁନ୍ତି 7 ବର୍ଷର ଝିଅ, କୁନ୍ତି 7 ବର୍ଷର ଝିଅ।
ହଁ, ହୁଁ,
ସୂର୍ଯ୍ୟ କହିଲେ, ଆରେ କୁନ୍ତି, ଗୋଟେ କାମ କରେ, ତୁ ମତେ ଗୋଟେ କାନୁଟେ ଦେଖା।
କଣ କରି ମୁଣ୍ଡର ବୁଟି ପକେଇ ଦେଇ ପଳେଇବି।
ତାଙ୍କ ମାର କାନରେ ଘା ହେଇଥିଲା, ସୂର୍ଯ୍ୟ ଡ୍ରପ ପକେଇବେ।
ତୁ କହିଦେ, ମତେ କହିବାର ଆଉନି।
ଆଜ୍ଞା, ଯେତେବେଳେ କୁନ୍ତି କାନ ଦେଖେଇଲେ, ସୂର୍ଯ୍ୟ ସେଇଠି କଣ କଲେ?
ହଁ, ଦି ଡ୍ରପ ପକେଇଦେଲେ।
ଆପଣଙ୍କ ମାଙ୍କର କାନରେ ରେତ ଦେବାରୁ, ସୂର୍ଯ୍ୟଙ୍କର ରେତରୁ ଆପଣଙ୍କର ମାଙ୍କର କାନ ବାଟିଆ ସେଠି ପୁଅଟିଏ ଜନ୍ମ ହେଲା।
ହଁ, କିସ କହୁଛୁ ମାମୁ?
ଯୋଉ ପୁଅଟି ଜନ୍ମ ହେଲା ଆଜ୍ଞା, ତାର ନାମ ହେଲା କର୍ଣ୍ଣ।
କିସ କହୁଛୁ?
କାନ ବାଟିଆ ଜନ୍ମ ହେବାରୁ ପୁଅଟିର ନାମ ଦେଇଥିଲା ଆଜ୍ଞା କର୍ଣ୍ଣ।
ଆଜ୍ଞା ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନାହାନ୍ତି।
ହଁ,
ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହରେ ମାମୁ, ଆ ମାର କେଡ ବଡ ଏତା ଏ କାନରେ ନାଇଁ।
କଣ
ତୋ ମା ଭଲ ସମ୍ଭାଳିଲା। ଆଉ ବେଲେ ମାମୁ, ମତେ ଜର ହେଇଛି ବେଲୁ ପେଲାଜି ବିଷୁଡୁ ଦେଲୁନୁ, ମୁଁ ଖାଇଦେଲି, ଶୋଇପଡ଼ିଥିଲି ରେ ମାମୁ।
ପାଲ୍ଲାଜି? ହଁ ହଁ
ସେ ବିଷୁକୁଟୁ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇ ଆଇଲା, ମୋ କାନରେ ପଡ଼ିଗଲା।
ହଁ ହଁ ହଁ।
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି।
ସାଧାରଣ ପିମ୍ପୁଡ଼ିଟା ପଶିଗଲା, କେତେ କଷ୍ଟ ପାଇଲୁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି କି?
ହଁ,
ତୋ କାନରେ ଦିଢାଳ ପାଣି ରହିଯାଉଛି।
ନାଇଁ ରେ, ମୁଁ କାଉ ଥାଇ ମା ଥାଇ ବାହାରି ପଡ଼ିଲୁ ଗୁରୁ, ଶ୍ୱାସ ନାଗିଲା ପିମ୍ପୁଟା।
ରହ ରହ ଆଜ୍ଞା, ଋଷିଙ୍କର କଥା ନହିଲା ଅନ୍ୟଥା, ପାଶେ ପ୍ରବେଶିଲେ ଦିବସ ପତି।
ହଇ ହଇ
ବାବୁ, ରେତ ଯାଚି ଦିଅନ୍ତେ ପୁଣି ହେ କୁନ୍ତି ଶ୍ରୁତି ପଥେ।
ଦୂତ।
ହଇ ହଇ,
ଆଜ୍ଞା, ରେତ ଯାଚି ଦିଅନ୍ତେ ପୁଣି ହେ କୁନ୍ତି ଶ୍ରୁତି ପଥେ, ଜନମ ହୋଇଣ ପଡ଼ିଲା କ୍ଷିତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହଉ
ତୋର ମାର ରୀତି ଆଜି କହିଦେବି ରେ, ଏ ତ ଗୁପ୍ତତ ରୀତି କହିଦେବି ରେ, ଆହୁରି ଭାରତ ରୀତି କହିଦେବି ରେ।
ବାବୁ, ଯେତେବେଳେ କୁନ୍ତି କର୍ଣ୍ଣକୁ ଜନ୍ମ ଦେଲେ, ଆପଣଙ୍କର ମାଙ୍କୁ ଟିକେ ଅପମାନ ଲାଗିଲା।
ହଁ ହଁ, ନାଗିବନି କି?
ଆରେ 7 ବର୍ଷର ଝିଅ ପୁଅଟେ ଜନ୍ମ କରିଛି, ପିଲାକୁ ନେଇକରି କୁଆଡ଼େ ଯିବ?
ହୁଁ, ଆଉ କିସ? ହଁ।
ଯଦି ଘରକୁ ଧରିକିରି ଯିବ, କିଏ ହେଲେ କହିବ ଯେ 7 ବରଷର ଝିଅ ପିଲାଟିଏ ଜନ୍ମ କରିକିରି ଘରକୁ ନେଇ ଆସିଲାଣି, କେତେ ବଡ଼ ନିନ୍ଦାର କଥା।
ହଁ। ମାମୁଁ ଏତା କହୁଛୁ ଯେ ହେଲେ ଥା ମୋ ବୋପା ଦିଟା ବଇଛନ୍ତି, ବୟସ ବୁଢ଼ା ବୟସ ବୋପା ଦିଟାକୁ ପଚାରି।
କଣ?
ବୋପା ତମେ ଦିନକ କୁହ ଗୋ, ଆ ମା ହେଲେ ସେ ପିଲାଟାକୁ କେମିତି ସମ୍ଭାଳିବ ତମେ ଦିନକ କୁହ।
କଣ? କଣ ହେଲା କହୁନୁ ରେ?
ବେଲେ ଆ ମାକୁ 7 ବର୍ଷ, ସିଏ ଗୋଟେ ପିଲାଟି ଜନ୍ମ କରିଦେଇଛି।
ହଁ ହଁ, ଓହୋ, ଇଏ ପିଲାକୁ ସିଏ ପିଲା।
ବେଲେ ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ?
ଆଜ୍ଞା
7 ବର୍ଷରେ କୁଆଡୁ ଆଇବ ରେ ତୋ ମାର?
ଯେତେବେଳେ ଆଜ୍ଞା କୁନ୍ତି କଣ କଲେ, ଏ ପିଲାଟାକୁ ନେଇକିରି ଯମୁନା ନଦୀରେ ଭସେଇ ଦେଇକିରି ଗୃହକୁ ଚାଲିଗଲେ ଆଜ୍ଞା।
କେଡ଼େ କଥା କହିଲା ରେ ଥୋ ମା।
ରହ ପୁଅ,
ହରେ ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ଆରେ ଶୁଣେ, ଆରେ ପିଲାଟାକୁ କଣ ଖାଲି ଭସେଇ ଦେଲେ କି?
ଆଁ କଣ କଲା?
ଯମୁନା ନଦୀରୁ ମାଟି ଧରିକିରି ଆସିଲେ, ଗୋଟିଏ ମଞ୍ଜୁଷାଟିଏ ତିଆରି କଲେ, ମଞ୍ଜୁଷା ଭିତରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ମାଟି ଗୁରା ପାଣିରେ ବିଳିଲାନି,
ମାଟିଟା ପାଣିରେ ବିଳିଯିବ ଯେ, ଆରେ କୁମ୍ଭାର ହାଣ୍ଡି ଗଢୁଛି, ଯେତେବେଳେ କଞ୍ଚା ହାଣ୍ଡିଟାକୁ ଆମେ ଖରାରେ ଶୁଖେଇବା, ତାପରେ ଶାଳିରେ ପଡୁଛି, ପୋଡ଼ା ହାଣ୍ଡିଟାକୁ ଜଳରେ ଭସେଇଲେ ସେ କଣ ହଉଛି?
ଆଉ କେମିତି ରହିଲା? ହୁଁ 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 ଭାସୁଛି।
କଞ୍ଚା ହାଣ୍ଡିଟା ସିନା ଭସେଇ ଦେଲେ ବିଳିଯିବ, ପୋଡ଼ା ହାଣ୍ଡିଟାକୁ ଭସେଇଲେ ସେମିତି ଆଜ୍ଞା ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହଁ ହଁ, ଭାସିବ ଭାସିବ। ହୁଁ
କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ ଦେଇଥିଲେ ତାଙ୍କୁ ବଜ୍ର କବଚ, ଅମୃତ କୁଣ୍ଡଳ।
ହୁଁ
ଯେତେବେଳେ କୁନ୍ତି ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ଏ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଯିବାରୁ ଜଳରେ ଭାସିଲା।
ହଁ, ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା, ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲା।
ହଁ, ହେଲା ହେଲା।
ଆରେ ପୁଅ, କୁନ୍ତି କଣ କଲେ, ନଦୀରେ କର୍ଣ୍ଣକୁ ଭସେଇ ଦେଇ ଗୃହକୁ ଚାଲିଗଲେ।
ହୁଁ, ହଁ, ହେଲା।
ଆଜ୍ଞା ରାତ୍ର ପାହିଲା, ଅଧିରଥଙ୍କର ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଅଧିରଥ ହେଲେ ଆଜ୍ଞା ଧୃତରାଷ୍ଟ୍ରଙ୍କର ସାରଥୀ, ଯିଏ ସଞ୍ଜୟଙ୍କର ଅଧିରଥ ହଉଛନ୍ତି ଧୃତରାଷ୍ଟ୍ରଙ୍କର ସାରଥୀ, ତାଙ୍କର ନାମ ହଉଛି ଯିଏକି ଅଧିରଥଙ୍କର ସ୍ତ୍ରୀ ରାଧା।
ହୁଁ ହୁଁ ହଁ ହଁ
ରାଧା ହଉଛନ୍ତି ଆଜ୍ଞା ସଞ୍ଜୟଙ୍କର ଝିଅ, ବୁଝିଲେ। ଇଏ ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ହଁ
ଯେତେବେଳେ ନଦୀରୁ ଭାସି ଭାସି ଆସିଲା ଆଜ୍ଞା, ମଞ୍ଜୁଷାରେ ପାଖରେ ପହଞ୍ଚିଛି ଆଜ୍ଞା, ଏଇ ସମୟରେ ରାଧା ଦେଖିଲେ ମଞ୍ଜୁଷା ଭିତରେ ଗୋଟେ ଶିଶୁପୁତ୍ରଟିଏ ଖେଳୁଛି।
ହୁଁ ହଁ,
ଆଜ୍ଞା ରାଧାଙ୍କର ତ ପୁଅ ଝିଅ ନଥିଲା।
ନା।
ରାଧା କଣ କଲେ, ପିଲାଟିକୁ ଆନନ୍ଦରେ ଆଣି ତାକୁ ପୁଅ କରିକିରି ପାଳିଲେ।
ହୁଁ,
ତେଣୁ ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ଆଉ କିସ ଖାଉଥାଇ?
ସୂର୍ଯ୍ୟ
ଯୋଉ ହଁ ହଁ ଦେଇଥିଲେ।
ଅମୃତ ଖାଇଲେ କହିଲି ପରା, ଅମୃତ ଖାଇ ବଞ୍ଚୁଥିଲେ।
ହଁ ହଁ ହଁ,
ଯେତେବେଳେ ଆଜ୍ଞା ପୁତ୍ରକୁ ପାଳନ କଲେ ରାଧେୟ, ତେଣୁକରି କର୍ଣ୍ଣଙ୍କର ନାମ ହେଲା ରାଧେୟ ସୁତ କର୍ଣ୍ଣ।
ରାଧ। ହୁଁ
ସୁତପୁତ୍ର ହେଲେ ସାରଥିର ପୁଅ, ରାଧା ପାଳିଲେ, ତେଣୁକରି କର୍ଣ୍ଣଙ୍କର ନାମ ହେଲା ରାଧେୟ।
ହୁଁ
ଆଉ କର୍ଣ୍ଣ ନାମଟା ତମ ମା ଦେଇଥିଲା ଆଜ୍ଞା।
କେତେବେଳେ ଟାଇମରେ?
ଯେତେବେଳେ କୁନ୍ତି ମାଟି ମଞ୍ଜୁଷାରେ କର୍ଣ୍ଣକୁ ନଦୀରେ ଭସେଇଲେ, ଭାବିଲେ କର୍ଣ୍ଣକୁ ନେଇ କିଏ ପୁଅ କରି ପାଳିବ, ଇଏ କର୍ଣ୍ଣ ଯେତେବେଳେ ବଡ଼ ହବ ହେଲେ ମୋ ପୁଅ ବୋଲି ମୁଁ କେମିତି ଜାଣିବି?
ହଁ, ହୁଁ ହୁଁ ହଁ,
ତାଙ୍କ ମା କଣ କଲେ, ଛାତିରେ ଗୋଟେ ନାମ ଲେଖିଥିଲେ ବସୁସେନ, ନଖମୁନରେ ଲେଖିଥିଲେ ନାମଟି ବସୁସେନ।
ବସୁସେନ। ହଁ,
ଏ ନାମଟି ତାଙ୍କ ମା ନିଜେ ଦେଇଥିଲେ।
ହୁଁ,
ହେଲେ କର୍ଣ୍ଣ ନାମଟା କିଏ ଦେଲା ଆଜ୍ଞା?
କିଏ ଦେଇଥିଲା?
ଯେତେବେଳେ ଧୃତରାଷ୍ଟ୍ରଙ୍କର 100 ପୁଅ ଜନ୍ମ ହେଲେ, ଦୁର୍ବାସା ଯାଇଥିଲେ ନାମକରଣ କରିବା ପାଇଁ।
ହୁଁ
ସେତେବେଳେ ଆଜ୍ଞା ଦୁର୍ବାସା ଦେଖିଲେ କର୍ଣ୍ଣକୁ ହେଇଛି ଆଜ୍ଞା 10 ବରଷ, 11 ବର୍ଷ ହେଇଗଲାଣି।
ହୁଁ 11। ହୁଁ, ହଁ ହଁ,
ସେତେବେଳେ କଣ କଲେ ନା, ଦୁର୍ବାସା ଋଷି ଭାବିଥିଲେ, ଧ୍ୟାନରେ ଜାଣିଥିଲେ ଏ ପିଲାଟି କୁନ୍ତିର କର୍ଣ୍ଣ ବିଳରେ ଜନ୍ମ ହେଇଛି, ତେଣୁକରି ନାମ ଦେଇଥିଲେ ତାକୁ କର୍ଣ୍ଣ।
ଇଏ ହେଇଛି। ହୁଁ, ହଁ,
ହେଲେ ବାବୁ ଯେତେବେଳେ କୁନ୍ତି କଣ କଲେ, ନଦୀରେ ଭସେଇ ଦେଇ କର୍ଣ୍ଣକୁ ଆଜ୍ଞା ଗୃହକୁ ଚାଲି ଆସିଲେ, ରାଧା ନେଇକରି ପାଳନ କଲେ।
ହୁଁ
ଏପରି କିଛି ଦିନ ବିତିଗଲା। ହେଲେ ଆଜ୍ଞା ଇଏ ତ କର୍ଣ୍ଣଙ୍କର ଜନ୍ମ ଗଲା।
ହୁଁ, ପିଲାଦିନର କଥା।